ଏଣିକି ଦିଲ୍ଲୀରେ ଗାଡ଼ି ଚଳାଇବା ହେବନି ସହଜ। କାହିଁକିନା ଦିଲ୍ଲୀବାସୀଙ୍କ ପାଇଁ ନୂଆ ନୂଆ ନିୟମ ଆଣୁଛନ୍ତି ରେଖା ଗୁପ୍ତା ସରକାର। ଏବେ ପୁଣି ସେମିତି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ କଠୋର ବୋଲି ବିବେଚନା କରାଯାଉଛି। ରେଖା ଗୁପ୍ତା ସରକାର ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା ପାଇଁ ନିରନ୍ତର ଭାବେ କଠୋର ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ଗାଡ଼ିଗୁଡ଼ିକର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଅବଧି ସମାପ୍ତ ହୋଇଯାଇଛି କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନାହିଁ, ସେମାନଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଯୋଗାଇ ଦିଆଯିବ ନାହିଁ। ଏହି ସୂଚନା ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଦେଇଛନ୍ତି। ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ଦିଲ୍ଲୀରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଅଧୀନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ିଗୁଡ଼ିକ ଇନ୍ଧନ ମିଳିବ ନାହିଁ। ଏହି ଗାଡ଼ିଗୁଡ଼ିକୁ ମଧ୍ୟ ଜରିମାନା କରାଯିବ। ଏହା ବ୍ୟତୀତ ଦିଲ୍ଲୀ ବାହାରୁ ଆସୁଥିବା BS6 ଠାରୁ କମ୍ ଗାଡ଼ିକୁ ଜବତ କରାଯିବ। ଏହା ଉଲ୍ଲେଖନୀୟ ଯେ କ୍ରମାଗତ ବୃଦ୍ଧି ପାଉଥିବା ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ GRAP 4 କାର୍ଯ୍ୟକାରୀ କରାଯାଇଛି। ଫଳସ୍ୱରୂପ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଛି। ପଥର ଏବଂ ବାଲି ଭଳି ନିର୍ମାଣ ସାମଗ୍ରୀ ଆଣିବା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଡିଜେଲ ଜେନେରେଟରଗୁଡ଼ିକୁ ମଧ୍ୟ ନିଷେଧ କରାଯାଇଛି। ଏହା ଉଲ୍ଲେଖନୀୟ ଯେ ଦୀପାବଳି ପରଠାରୁ ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ବୃଦ୍ଧି ପାଉଛି। ଡିସେମ୍ବର 14 ତାରିଖରେ ଦିଲ୍ଲୀରେ ହାରାହାରି AQI 400 ଅତିକ୍ରମ କରିଥିଲା, ଯେତେବେଳେ କି ଅନେକ ସ୍ଥାନରେ ଏହା 500ରୁ 600 ମଧ୍ୟରେ ରେକର୍ଡ କରାଯାଇଥିଲା।